ଭାବେ ପୋଲିସ ଉପସ୍ଥିତିରେ ଯେଭଳି ପିଟି ପିଟି ମାରି ଦିଆଗଲା, ତାହା ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହଁ। ଇଏ ଗୋଟେ ଜଙ୍ଗଲ ରାଜ। ସତରେ ପୋଲିସ କରୁଛି କ'ଣ, ତାହା ଆଜି ସାମଗ୍ରିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ଅନୁରୂପ ଭାବରେ ଆମ ଜିଲ୍ଲା ମଧ୍ୟ ସେଥିରୁ କ୍ଷାନ୍ତ ନାହିଁ। ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ବାଲି ଓ ମାଙ୍କଡ଼ ପଥର ମାଫିଆ ଜଣେ ଯୁବକ, ଯିଏକି ଅଜିତ ସାହୁକୁ ଯେଉଁଭଳି ଭାବରେ ବିଚ୍ ରାସ୍ତାରେ ନିର୍ମମ ଭାବରେ ତାଙ୍କର ହାତ କାଟି ହତ୍ୟା କରିଛନ୍ତି, ଚୋରା ପଥର ସମ୍ପର୍କରେ ପୋଲିସକୁ ସେ କାହିଁକି ସୂଚନା ଦେଲେ, ତାହା ମଧ୍ୟ ଏକ ବୀଭତ୍ସ ହତ୍ୟାକାଣ୍ଡ ଯେଉଁ ଘଟିଛି, ତାହା ଆମ ସମସ୍ତଙ୍କୁ ଦୋହଲେଇ ଦେଇଛି। ଅନୁରୂପ ଭାବରେ ମୋର ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ମଧ୍ୟ ଗତକାଲି ଦେଖିଥିବେ ଯେ ଗୋଟିଏ 18 ବର୍ଷର ବାଳକ, ଯିଏକି ସଞ୍ଜୟ ପ୍ରଧାନ, ତାକୁ ମଧ୍ୟ ଅନୁରୂପ ଭାବରେ ହତ୍ୟା କରିକି ତା ଦେହରେ ଅଗ୍ନିସଂଯୋଗ କରିକି ମୃତଦେହ ବାଟରୁ ମିଳୁଛି ଏବଂ ସେଥିରେ ମଧ୍ୟ ପୋଲିସ କୌଣସି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେଣୁ ଯଦି ଦେଖିବେ, ପ୍ରତ୍ୟେକ ଦିନ ମହିଳାମାନଙ୍କ ପ୍ରତି କ୍ରିମିନାଲ ମାନଙ୍କର ମଧ୍ୟ ଭୟ ନାହିଁ ପୋଲିସକୁ। ଏ କଥା ବାରମ୍ବାର ଏଭଳି ଘଟଣାରେ ତାହା ନିଶ୍ଚିତ ଭାବରେ ରିଫ୍ଲେକ୍ଟ ହେଇଛି। ଏବଂ ଏଠି ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯେତେବେଳେ ଏପରି ଘଟଣା ଘଟିଛି, ଆଜି ଯେଉଁଥିପାଇଁ ଆମେ ଏଠି ପ୍ରେସ୍ ମିଟ୍ କରିଛୁ, ସେ ଘଟଣା ସତ ବୋଲି ମଧ୍ୟ ପୋଲିସ ହାଇକମିଶନର ଡିଜି ମଧ୍ୟ ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ମିଡ଼ିଆ ସାମ୍ନାରେ ଯେ ରାଜ୍ୟରେ ଆଇନର ଶାସନ ନାହିଁ ବୋଲି ନିଜେ ପୋଲିସ ଡିଜି ଗଣମାଧ୍ୟମରେ ସ୍ୱୀକାର କରିଛନ୍ତି। ଏବଂ ସେ କହିଛନ୍ତି, ସାଧାରଣ ଜନତା ନିଜକୁ ସୁରକ୍ଷିତ ଅନୁଭବ କରୁନାହାନ୍ତି, ପୋଲିସ ଉପରେ ଲୋକଙ୍କର ବିଶ୍ୱାସ ତୁଟିଲାଣି ଏବଂ ସେ ଦିଗରେ ପୋଲିସ କାର୍ଯ୍ୟ କରିବା ନିହାତି ଜରୁରୀ। ତେଣୁ ଏସବୁ ଯେତେ ଘଟଣା ଘଟିଛି, ଏଥିରେ ପୋଲିସର ଲାପସେସ୍ ରହିଛି, ଏଥିରେ ପୋଲିସ ତାର କାମ କରିବାରେ କୋଉଠି ନା କୋଉଠି ବିଫଳ ହେଇଛି। ଏ କଥାକୁ ଯେତେବେଳେ ପୋଲିସ ଡିଜି ଗଣମାଧ୍ୟମରେ କହିଛନ୍ତି, ତାକୁ ସେ ପ୍ରମାଣିତ କରିଛନ୍ତି। ଆସିଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ଆଜି ସାଧାରଣ ଲୋକଙ୍କର ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ଗୁଣ୍ଡାଗର୍ଦି ଚାଲିଛି, ଗୁଣ୍ଡାମାନେ ଡରୁନାହାନ୍ତି। ତେଣୁ ଏଥିପାଇଁ ଆମେ ଅଲୋଡ଼ା ରେକର୍ଡ ମଧ୍ୟ କରୁଛେ ଏବଂ ଆପଣଙ୍କ ମାଧ୍ୟମରେ ଆମେ ଏତିକି ଜଣାଇବାକୁ ଚାହୁଁ ଯେ ସରକାର ନିଶ୍ଚିତ ଚେତଉ ଏବଂ ଆଇନ ଶୃଙ୍ଖଳାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଲୋକଙ୍କର ଆଉ ବିଶ୍ୱାସ ନାହିଁ ପ୍ରଶାସନ ଉପରେ, ସାମଗ୍ରିକ ବିଫଳତା ଆଜି ଆସିଛି। ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଆଇନର ଶାସନ ପ୍ରତିଷ୍ଠା ହେଉ, ଏଠି ଶାନ୍ତି ଶୃଙ୍ଖଳା ବଜାୟ ରହୁ, ଆଇନ ଶୃଙ୍ଖଳାକୁ ଆୟତ୍ତକୁ ଅଣାଯାଉ। ସାଧାରଣ ଲୋକ ଏଠି ପାର୍ଟିସିପେସନ ପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।